ବାଙ୍କି ବ୍ରହ୍ମପୁର ପୋଟରା ସାହିଠାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଗ୍ରାମର ମହିଳାମାନେ ସନ୍ଦେହଜନକ ଅବସ୍ଥାରେ ଏକ ଶିଶୁପୁତ୍ର ପଡ଼ିଥିବାର ଦେଖିବାକୁ ପାଇଥିଲେ। ଏହି ଘଟଣାଟି ଜନସାଧାରଣଙ୍କ ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ଏହି ନବଜାତ ଶିଶୁଟି କାହାର ଓ କେଉଁ ଅବସ୍ଥାରେ ଏକ ଖତଗଦାକୁ ଫିଙ୍ଗିଥିଲେ। ଘଟଣାଟି ଆଖପାଖ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପର୍ଯ୍ୟଟନସ୍ଥଳୀ ହୁକିଟୋଲା ଓ ବ୍ଲକର ଆଦିବାସୀ ବହୁଳ ଗ୍ରାମ ଶବରପଡ଼ା ଗସ୍ତରେ ରାଜ୍ୟ ଶ୍ରମ କମିଶନର ଓଡ଼ିଶା ସ୍ଥିତି ପରଖି ଫେରିଯାଇଛନ୍ତି। ଏହି ଗସ୍ତରେ ଶ୍ରମ କମିଶନର ଅନୁର୍ଗକ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ରେଘୁଜୀ, ପିଡି ଦିଲ୍ଲୀପ ପରିଡ଼ା, ବିଡିଓ ରମେଶ ଚନ୍ଦ୍ର ସେଠୀ, ତହସିଲଦାର ନୀଳମାଧବ ଭୋଇ ପ୍ରମୁଖ ଶବରପଡ଼ା ଗ୍ରାମରେ ପହଞ୍ଚି ଉନ୍ନୟନମୂଳକ କାର୍ଯ୍ୟର ସ୍ଥିତି ପରଖିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପାନୀୟ ଜଳ ଓ ପେନ୍ସନ ବିଷୟରେ ହିତାଧିକାରୀଙ୍କ ସହ ଜିଲ୍ଲାପାଳ ଓ ଶ୍ରମ କମିଶନର ସିଧାସଳଖ ସେମାନଙ୍କ ସୁବିଧା ଓ ଅସୁବିଧା ପଚାରି ବୁଝିଥିଲେ। ବଣାଇ ଉପଖଣ୍ଡ ଟିକାୟତପାଲି ଥାନା ଅନ୍ତର୍ଗତ ବିଷ୍ଣୁଡିହି ନାଳରୁ ଏକ ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, ବିଷ୍ଣୁଡିହି ନାଳ ପାଖରେ ଏକ ନବଜାତ ଶିଶୁକନ୍ୟା ମାଟିରେ ଅଧା ପୋତା ହୋଇଥିବାର ଦେଖି ଗ୍ରାମବାସୀମାନେ ଟିକାୟତପାଲି ଥାନା ଅଧିକାରୀଙ୍କୁ ସୂଚନା ଦେଇଥିଲେ। ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରିଥିଲେ। ଏହାସହ ଶିଶୁକନ୍ୟାଟି ଜୀବିତ ଥିବାର ଦେଖି ତୁରନ୍ତ ବଣାଇ ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇ ପ୍ରାଥମିକ ଚିକିତ୍ସା କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ସମୟରେ ନବଜାତ ଶିଶୁକନ୍ୟାକୁ ରାଉରକେଲା ଚାଇଲ୍ଡ ହେଲ୍ପଲାଇନ୍ ବିଭାଗକୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ରେବଣା ପଳାସପାଳ ଗ୍ରାମ ପଞ୍ଚାୟତରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖା ନିକଟରେ ଉକ୍ତ ବ୍ୟାଙ୍କର ଏଟିଏମ୍କୁ ବିଭାଗୀୟ ଅଧିକାରୀଙ୍କ ନିର୍ଦ୍ଦେଶରେ ଉଠାଇ ନେବାକୁ ଉଦ୍ୟମ କରିବାକୁ ନେଇ ଗ୍ରାମବାସୀମାନେ ବିରୋଧ କରିଛନ୍ତି। ସୂଚନା ମୁତାବକ, ରେବଣା ପଳାସପାଳରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖା ତରଫରୁ ଗତ 15 ଦିନ ପୂର୍ବରୁ ଏକ ସାଇନ୍ ବୋର୍ଡରେ ଡିଜିଟାଲ ଗ୍ରାମ ବୋଲି ନିର୍ଦ୍ଧାରିତ କରି ଫଳକ ଲଗାଇଥିଲେ। କିନ୍ତୁ ଶୁକ୍ରବାର ଦିନ ସକାଳ ସମୟରେ ବ୍ୟାଙ୍କ ଅଫ୍ ଇଣ୍ଡିଆର କର୍ତ୍ତୃପକ୍ଷ ନିର୍ଦ୍ଦେଶରେ ଉକ୍ତ ବ୍ୟାଙ୍କ ପରିସର ମଧ୍ୟରେ ଥିବା ଏଟିଏମ୍ ମେସିନ୍କୁ ଖୋଲି ନେବାକୁ ଉଦ୍ୟମ କରିବା ଘଟଣାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇବା ସହ ତାହାକୁ ବିରୋଧ କରିବା ପାଇଁ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଏକତ୍ରିତ ହୋଇ ବ୍ୟାଙ୍କ କାର୍ଯ୍ୟାଳୟଟିକୁ ଘେରାଉ କରିଥିଲେ। ଘେରାଉ ପରେ ମେସିନ୍ଟିକୁ ଉଠାଇ ନେବା ସ୍ଥଗିତ ରଖାଯାଇଥିବା ଜଣାପଡ଼ିଛି। ଉକ୍ତ ଏଟିଏମ୍ ମେସିନ୍କୁ ଉଠାଇ ନେଲେ ଆଗାମୀ ଦିନରେ ଏ ଅଞ୍ଚଳର ହଜାର ହଜାର ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ଏଥିପ୍ରତି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଉକ୍ତ ଏଟିଏମ୍କୁ ସେଠାରୁ ନ ଉଠାଇବାକୁ ନିକଟସ୍ଥ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଗତକାଲି ସନ୍ଧ୍ୟା ସମୟରେ ବାଙ୍କି ବିଜେଡି କାର୍ଯ୍ୟାଳୟଠାରେ ଆଗାମୀ ଦିନରେ ଏନ୍ଏସି ନିର୍ବାଚନକୁ ଲକ୍ଷ୍ୟ କରି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ନେତୃତ୍ୱରେ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ କାର୍ଯ୍ୟକର୍ତ୍ତା ଓ କର୍ମୀମାନେ ଏହି ସଭାରେ ଯୋଗ ଦେଇଥିଲେ। ଏହାର ସଭାପତି ଦାୟିତ୍ୱ ଆଇନଜୀବୀ ନଗର ବିଜେଡି ସଭାପତି ହରିବଂଶ ଦାସ ତୁଲାଇଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଜଗନ୍ନାଥ ପ୍ରସାଦ ବ୍ଲକ ଅଧୀନ ଗାୟାଗଣ୍ଡା ପଞ୍ଚାୟତର ବାରପଲ୍ଲୀ ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। କେଉଁ କାରଣରୁ ନିଆଁ ଲାଗିଥିଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯିବା ସହ 50ଟି ପରିବାର ବାସହରା ହୋଇଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଭଞ୍ଜନଗର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସ୍ଥାନୀୟ ତହସିଲଦାର କେ କଳ୍ପନା ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଅନୁଧ୍ୟାନ କରି ଅଗ୍ନିବିପନ୍ନଙ୍କୁ ପଲିଥିନ୍ ଦେବା ସହ ରନ୍ଧାଖାଦ୍ୟ ପ୍ରଦାନ କରିଥିଲେ। ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ବିଜେପି ରାଜ୍ୟ ଉପସଭାପତି ବିଷ୍ଣୁ ସେଠୀଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସରେ ବିଜେପି ଜିଲ୍ଲା ସମ୍ପାଦକ ଅଶୋକ ପୁହାଣ, ଜିଲ୍ଲା ପରିଷଦ ମନୋଜ ମଲ୍ଲିକ ଓ ବିଜେପି ଦଳର ସମସ୍ତ କର୍ମୀମାନେ ଉପସ୍ଥିତ ରହିଥିଲେ। ବିଜେପି ଦଳର ନେତୃତ୍ୱାଧୀନ ନରେନ୍ଦ୍ର ମୋଦି ସରକାରଙ୍କ ବିକାଶ ଉପରେ ବିସ୍ତୃତ ଆଲୋଚନା କରିବା ସହିତ ଓଡ଼ିଶାରେ ବିଜେପିକୁ ସୁଦୃଢ଼ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଗତକାଲି ସନ୍ଧ୍ୟାରେ ବାଙ୍କି ମେଡିକାଲ ଛକ ନିକଟରେ ବିଜେପିର ପ୍ରତିଷ୍ଠା ଦିବସ ଓ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପୂର୍ବତନ ମନ୍ତ୍ରୀ ସମୀର ଦେ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଓ ବାଙ୍କି ବିଜେପିର କିଛି କର୍ମକର୍ତ୍ତା ଯୋଗ ଦେଇଥିଲେ। ଅପରପଟେ ବାରଙ୍ଗରେ ଠିକ୍ ସମାନ ସମୟରେ ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କ ନେତୃତ୍ୱରେ ସ୍ଥାନୀୟ କର୍ମକର୍ତ୍ତାଙ୍କୁ ନେଇ ଏକ ସଭାର ଆୟୋଜନ କରାଯାଇଥିଲା, ଯାହାକୁ ନେଇ ସାରା ବାଙ୍କିରେ ଚର୍ଚ୍ଚାର ବିଷୟ ଖେଳିଯାଇଛି, ଯାହାକୁ ବାଙ୍କି ବିଜେଡି ଅନାଇ ବସିଛି। ବିଜେପି କାର୍ଯ୍ୟକାରିଣୀ ବୈଠକରେ ପରୋକ୍ଷ ଭାବରେ କୁହାକୁହି ହୋଇଛନ୍ତି ଯେ କ୍ୟାମେରା ଆଗରେ କେହି ମୁହଁ ଖୋଲିବା ନାହିଁ। ପାଟଣା ସାହାରପଡ଼ା ବ୍ଲକ ଦମାହୁଦା ପଞ୍ଚାୟତର ଗୋଜାପଥର ଗ୍ରାମରେ ଥିବା ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ମହା ଆଡ଼ମ୍ବରରେ ପାଳିତ ହେଉଛି। ଏହି ଉତ୍ସବ 3 ଦିନ ଧରି ଚାଲିବାକୁ ସ୍ଥିରୀକୃତ ହୋଇଛି। ପ୍ରଥମ ଦିନରେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ, ମୁଖ୍ୟ ବକ୍ତା ଭାବେ ଓଡ଼ିଆ ଯୁବ ଲେଖକ ସଭାପତି ଶଙ୍କର୍ଷଣ ପରିଡ଼ା, ଜିଲ୍ଲା ଶିକ୍ଷା ଅଧିକାରୀ କପିଳେନ୍ଦ୍ର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ।
1966 ମସିହାରୁ ସ୍ଥାପିତ ଏହି ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ପୂର୍ବତନ ଛାତ୍ରଛାତ୍ରୀଙ୍କ ଦ୍ୱାରା କରାଯାଇଛି। ଏହି ଉତ୍ସବ 3 ଦିନ ଧରି ଚାଲି ଆସନ୍ତା ରବିବାର ସମାପ୍ତ ହେବ। ଦ୍ୱିତୀୟ ଦିନରେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସମେତ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଏବଂ ଶେଷ ଦିନରେ ମାନ୍ୟବର ଜନଜାତି କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପୂର୍ବତନ ଛାତ୍ର ସଂସଦ ତରଫରୁ ଏହି ଉତ୍ସବ ମହା ଆଡମ୍ବର ସହକାରେ ପାଳିତ ହେବା ସହିତ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସମ୍ବଲପୁରୀ ଲୋକନୃତ୍ୟ କରାଯାଉଛି।